ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବନ୍ଧୁ ମିଳନ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଆବାହକ ସୁଭାଷ ଚନ୍ଦ୍ର ନନ୍ଦ, ମୁଖ୍ୟ ଅତିଥି ଭାବେ ସଂଘ ଅଧିକାରୀ ସତ୍ୟଜିତ ଶତପଥୀ, ସଭାର ସଭାପତି ପ୍ରସନ୍ନ ସାମଲ, ଜ୍ଞାନରଞ୍ଜନ ରାଉତ, ନିତ୍ୟାନନ୍ଦ ମହାଳିକ, ସୁଜିତ ମଲ୍ଲିକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଜୀବନ ଦର୍ଶନ ଉପରେ ବକ୍ତବ୍ୟ ରଖିଥିଲେ। ଉକ୍ତ ବନ୍ଧୁମିଳନ ଉତ୍ସବରେ ଯାଜପୁର ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯୋଗଦାନ କରି ଜୟ ଶ୍ରୀରାମ ଧ୍ୱନିରେ ଜଗନ୍ନାଥ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। 11 ଜଣ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଉତ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲ୍ଲୀପ ଓଝା, ଧୈର୍ଯ୍ୟଧର ଦାସ, ପ୍ରଶାନ୍ତ ପୋଥାଳ, ରମାକାନ୍ତ ମହାପାତ୍ର, ଶାନ୍ତନୁ ସାହୁ, ଅସିତ ଦାସ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ହିନ୍ଦୁ ସୁରକ୍ଷା ସେନାର ଜିଲ୍ଲା ସଭାପତି ବସନ୍ତ କୁମାର ପାତ୍ର ଧନ୍ୟବାଦ ଅର୍ପଣ।
ଉଦ୍ବୁଦ୍ଧ କରିବା, ଭଗବାନ ରାମଙ୍କ କାମରେ ସବୁଦିନ 24 ଘଣ୍ଟା ଲାଗିବା ପାଇଁ ସଫଳ ପ୍ରୟାସ କରିଥିବା ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଆମେ ସମସ୍ତେ ଗଦଗଦ, ଭାଷା ନାହିଁ କହିବା ପାଇଁ। ସେଥିରେ ଗୁଣ୍ଡୁଚି ମୂଷା ଟାଇପର ଯେଉଁମାନେ କର୍ମ କରିଛନ୍ତି, ପ୍ରଭୁଙ୍କ ସେବା କରିଛନ୍ତି, ଏହି ବନ୍ଧୁ ମିଳନରେ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ।